ସୋ ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଏଥରକ ରଜରେ ଆମ ସିନେମା ଆସୁଛି ଡାଏରୀ। ପ୍ରଥମ ଥରକ ପାଇଁ ଅର୍ଦ୍ଧେନ୍ଦୁ ଭାଇଙ୍କ ସହ, ମାନେ ଅର୍ଦ୍ଧେନ୍ଦୁଙ୍କ ସହ ମୋର ଏଇଟା ଫର୍ଷ୍ଟ କାମ। He's a gem of a person. And ରହିଲା ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଯେ ପ୍ରେମ ଚିଠି ଆଉ ଇଏ, ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ। ମୁଁ କିଛି ବି ସ୍ପଏଲର୍ ଦେବିନି।
ଆମେ ତ ଜୋନର ଜାଣିପାରିବୁ ନା ଯେ ଡାଏରୀ କେଉଁ ଜୋନରକୁ ନେଇକି ବେସ୍ ହେଇଛି। ଯେହେତୁ ରଜରେ ଆସୁଛି, ରଜରେ ନର୍ମାଲି ପ୍ରତିଯୋଗିତାମୂଳକ ଭାବରେ ହୁଏ, ତ ଜୋନର ତ କହିବାକୁ ନା, ଦର୍ଶକ କେମିତି ଜାଣିବେ?
ଜୋନର ବେସିକାଲି ପୁରା କହିବିନି, ଅଧା ଖଣ୍ଡିଆ କହିବି। ଏଥିରେ ରୋମାନ୍ସ ବି ଅଛି, ଥ୍ରିଲର ବି ଅଛି, ଆକ୍ସନ୍ସ ବି ଅଛି, ଇମୋସନ୍ସ ବି ଅଛି। ତ ସବୁ ପ୍ରକାରର କଥାଟାକୁ ନେଇକି ସିନେମାଟିକୁ ତିଆରି କରାଯାଇଛି।
ଆପଣଙ୍କୁ କେଉଁ କ୍ୟାରେକ୍ଟର ମିଳିଛି ଆଉ କେତେ ନର୍ମାଲି ଆମେ ଆପଣଙ୍କୁ ଦେଖିଛୁ ଗୋଟେ ଚୁଲବୁଲ ପ୍ୟାଟର୍ନର କ୍ୟାରେକ୍ଟର କରିବ, ବଟ୍ ଏଇଥିରେ କ'ଣ ସିରିୟସ୍ ନା?
ଏଇଥିରେ ମୁଁ ଗୋଟେ ବହୁତ ହି ସିମ୍ପଲ୍ କଲେଜ ଗୋଇଂ ଗର୍ଲ ଚରିତ୍ର କରିଛି ଆଣ୍ଡ ଯିଏକି ବହୁତ ହି ନରମ କଥାବାର୍ତ୍ତା କରେ। ଆଉ କ୍ୟାରେକ୍ଟରଟି ବହୁତ ଡିପ୍ ଅଛି, ମାନେ ବହୁତ ହି ଡିପ୍ ଇମୋସନ୍ସ କ୍ୟାରି କରୁଛି କ୍ୟାରେକ୍ଟରଟି। ଆଣ୍ଡ ଲାଷ୍ଟରେ କ୍ଲାଇମ୍ୟାକ୍ସରେ there lot of things, ଯେଉଁଟାକି ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ।
ତ ଆଜିକାଲିର ଯୁବପିଢ଼ିଙ୍କୁ ନେଇକି ଷ୍ଟୋରି ହେଇଛି ନା କେମିତି ବେସ୍?
ଏଇଟା ଟିକେ 90sର ଲଭ୍ ଷ୍ଟୋରି ଟାଇପ୍ ଅଛି ଆଣ୍ଡ ଫ୍ୟାମିଲି ମାନେ ବି ଦେଖିପାରିବେ ବହୁତ ବଢ଼ିଆ ସେ। ଆଉ ଗୋଟେ ମେସେଜ୍ ବି ଅଛି ସୋସାଇଟି ପାଇଁ।
ବାହାଘର ପୂର୍ବରୁ ଗୋଟେ ବଡ଼ ପରଦାର ପ୍ରୋଜେକ୍ଟରେ କାମ କରିବା, ତ କେମିତି ନିଜକୁ ଫିଲ୍ ହେଉଛି ଆଉ କ'ଣ?
Actually it's a blessing. ଆପଣ ଭାବନ୍ତୁ କି ମୋର ବାହାଘରର 10 ଦିନ 15 ଦିନ ପୂର୍ବରୁ ମୋର ସିନେମା ରିଲିଜ୍ ହେବ ହଲ୍ରେ। It's a gift actually. ଠାକୁରଙ୍କର, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ଏଇଟା ଗୋଟେ ବହୁତ ବଡ଼ ଇମୋସନ୍। ଆପଣ ବାହା ହେବେ, ହାତରୁ ଦି ହାତ ହେବେ ଆଣ୍ଡ ଦେନ୍ ସେଇ ମୋମେଣ୍ଟରେ ଆପଣ ଗୋଟେ ବଡ଼ କାମ ଆସୁଛି, ତ ଡିଫରେଣ୍ଟ ଫିଲିଂ ଗୋଟେ।
ତାହେଲେ ଆମେ ଆରି ଭିତରେ ଜାଣିପାରିବୁ କି ଜସ୍ମିନଙ୍କର କେବେ ବାହାଘର ଡେଟ୍?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ଡେଟ୍ ତ କହିପାରିବିନି, ବଟ୍ ଖୁବ୍ ଶୀଘ୍ର।
କହିଲେ ଆମେ ପଳେଇବୁ।
ଖୁବ୍ ଶୀଘ୍ର।
ଡରୁଛ?
ଭୋଜି, ଆପଣମାନେ ଆସିଲେ ମୁଁ ଭୋଜି ଖୁଏଇକି ଆପଣଙ୍କୁ ପଠେଇବି, ସେଇଟା ବଡ଼ କଥା ନୁହେଁ। ମୋର ଡର ହେଉଛି କ୍ୟାମେରାକୁ।
କିନ୍ତୁ ପହଞ୍ଚିଯିବେ।
ଆସନ୍ତୁ ପ୍ଲିଜ୍।
ଆପଣ ଡେଟ୍ କହିଦିଅ।
Most welcome. Camera off ହେଇଯାଉ, ତାପରେ କହିବି ଡେଟ୍।